Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଟାଇଟଲ୍ ତ ଜାଣିପାରୁଥିବେ ଯେ ଆଜି କେଉଁ ଭିଡ଼ିଓଟା ଯିବ। ତ ଯାହା ଯାହା ସବୁ ଓଡ଼ିଶାରୁ ଅଣା ହେଇଛି, ଆଜିର ବ୍ଲଗ୍ରେ ମୁଁ ସେୟାର କରିବି। ତ ପୁରୀରୁ ଏଥର ଆସିଛନ୍ତି ଆମ ପାଖକୁ କାଳିଆ ଠାକୁର। ଆପଣମାନଙ୍କୁ ଦେଖେଇଛି ଛୋଟ ଛୋଟ କ୍ଲିପ୍ସରେ ଯେବେ ମୁଁ ପୁରୀ ଯାଇଥିଲି ସେ ଭିଡ଼ିଓରେ। ଆଉ ଯେବେ ଆମର ଏ ନୂଆ ଘର କିଣା ହେଇଥିଲା, ଆର ଇଣ୍ଟେରିୟର ହେଇଥିଲା ମନ୍ଦିର, ସେଇ ଯେଉଁ ସୋକେସଟା ଦେଖିପାରୁଥିବେ, ସେଇଠି ମୁଁ କାଳିଆ ଠାକୁରଙ୍କୁ ବସେଇବି ବୋଲି ମାନେ ସେବେଠୁ ହିଁ ସ୍ଥିର କରିଥିଲି। ତ ମୁଁ ଭାବି ଦେଇଥିଲି ଯେ ଯେତେବେଳେ ଛୁଟିରେ ଯିବି ଆଣିବି ବୋଲି। ତ ଆସିଛନ୍ତି କାଳିଆ ଠାକୁର, ମୋତେ ଏତେ ଖୁସି ଲାଗୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବସେଇବି ବୋଲି। ତ ଏଥର ମୋର ବହୁତ ଇଚ୍ଛା ଥିଲା ମୁଁ ପୁରୀରୁ ହିଁ କାଳିଆ ଠାକୁରଙ୍କୁ ନେଇକି ଆସିବି ବୋଲି। ତ କାଳିଆର ଡୋର, ମାନେ ଆମର ଅଚାନକ ପ୍ଲାନ୍ ହେଲା, କାଳିଆଙ୍କ ଡୋର ଲାଗିଲା, ଆମେ ଗଲୁ ଆଉ ସବୁ ଦର୍ଶନ ବି ଭଲରେ ଭଲରେ ହେଇଥିଲା। ମୁଁ ତ ପୁରୀ ସବୁ ବ୍ଲଗ୍ ସେୟାର ବି କରିଥିଲି। ତ ଫାଇନାଲି ମୋର ସେଇ ଯେଉଁ କାଳିଆ ଠାକୁର ଯେଉଁଠି ରହିବେ ନା, ତାଙ୍କ ଜାଗାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିବେ। ଆଉ ତ ବହୁତ ସାରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସବୁ ମୂର୍ତ୍ତି ଥିଲା। ତ ଏ ମୂର୍ତ୍ତି ଆମକୁ ପସନ୍ଦ ଆସିଥିଲା, ତ ଆମେ ନେଇକରି ଆସିଥିଲୁ। ଜଗନ୍ନାଥଙ୍କର ହଳଦିଆ ବସ୍ତ୍ର ଆଉ ମା ସୁଭଦ୍ରାଙ୍କର ରେଡ଼୍ କଲର୍ ଆଉ ବଳଭଦ୍ରଙ୍କର ଗ୍ରୀନ୍ କଲର୍। ମୋତେ ତିନିଟା କଲର୍ କମ୍ବିନେସନ୍ ଭଲ ଲାଗିଲା ବସ୍ତ୍ରର। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ତ ବାଙ୍ଗାଲୋରରେ ପୁରା ଥଣ୍ଡା ଥଣ୍ଡା କ୍ଲାଇମେଟ୍, କାରଣ ବର୍ଷା ପାଗ। ବର୍ଷା ପାଗ ହେଇଗଲା ବୋଲେ, 4-5 ଥର ବର୍ଷା ହେଇଗଲା ବୋଲେ ବାଙ୍ଗାଲୋରରେ ପୁରା ଥଣ୍ଡା ହେଇଯାଏ। ଏପଟୁ ପୁରା ଥଣ୍ଡା ଲାଗିବ ଯେ ପୁରା ଆଉ ଥରେ ଖରା ଦିନ ଆସିଲା ଯେ ଆହୁରି ଥଣ୍ଡା ବଢ଼ି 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 ଯିବ। ତ ଏଇ ଶୀତ ଦିନ ଆସିଲା ବୋଲେ ଆମର ସ୍କିନ୍ ଯାକ ମଧ୍ୟ ନା ପୁରା ଡ୍ରାଏ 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 ହେଇଯାଏ ପୁରା ହେଲା। ସେଥିପାଇଁ ଆମକୁ ବାରମ୍ବାର ମଇଶ୍ଚରାଇଜର୍ ମଧ୍ୟ ଲଗାଇବାକୁ ପଡ଼ିଥାଏ। ଫେସ୍ରେ ହଉ ନହେଲେ ବଡ଼ିରେ ହଉ, ଆମ ସ୍କିନ୍ରେ ପୁରା ଆମେ ମଇଶ୍ଚରାଇଜର୍ କରିକିରି ସ୍କିନ୍କୁ ରଖିବାକୁ ପଡ଼ିଥାଏ, ନହେଲେ ତ ପୁରା ଇଚିଂ ହେବ ହେଲା। ଆଉ ଇଚିଂ ହେଲା ବୋଲେ ଇରିଟେସନ୍ ଫିଲ୍ ହେବ। ତ ଆମେ ନର୍ମାଲି କ'ଣ କରୁ? ସାବୁନରେ ଗାଧେଇଲା ପରେ ମଇଶ୍ଚରାଇଜର୍ କ୍ରିମ୍ ଆମେ ଆପ୍ଲାଏ କରୁ ଆମର ଫେସ୍ରେ କିମ୍ବା ଯେଉଁଠି ଯେଉଁଠି ଆମକୁ ଦରକାର ଆମର ସ୍କିନ୍କୁ ମଇଶ୍ଚରାଇଜର୍ ରଖିବା ପାଇଁ, ହାତରେ ହଉ, ନେକ୍ରେ ହଉ, ଯେଉଁଠି ବି ହେଲା। କିନ୍ତୁ ଏବେ କ'ଣ ହେଉଛି ନା, ଗୋଟେ ଥରେ ଥରେ ଦେଖିବେ ଏତେ କାମ ବ୍ୟସ୍ତରେ ନା ଆମେ ଗାଧେଇ ପକେଇବା ଆଉ ମଇଶ୍ଚରାଇଜର୍ ଲଗେଇବା ପାଇଁ ଭୁଲି ଯାଇଥିବା। ତାପରେ କିଛି ସମୟ ପରେ ଆମକୁ ପୁରା ଇଚିଂ ହେଇକିରି ଇରିଟେସନ୍ ଫିଲ୍ ହେବ। ଆଉ ମୁଁ ତ ପ୍ରାୟ ମଇଶ୍ଚରାଇଜର୍ ଲଗେଇବା ପାଇଁ ଭୁଲିଯାଏ। ଗାଧେଇକିରି ଆସିବି ଆଉ ମଇଶ୍ଚରାଇଜର୍ ଲଗେଇବିନି, ସେମିତି ହିଁ ପଳେଇ ଆସିଥିବି। ତାପରେ କିଛି ସମୟ ପରେ ମୋତେ କେମିତି କେମିତି ଗୋଟେ ଫିଲ୍ ହେବ। ତ ଏବେ କିନ୍ତୁ ମୋର ଆଉ କିଛି ଚିନ୍ତା ନାହିଁ, କାହିଁକି ନା ଏବେ ମାମା ଆର୍ଥର ଆସିଯାଇଛି ନିମ୍ ମଇଶ୍ଚରାଇଜର୍ ଲୋସନ୍ ସୋପ୍। ମାନେ ଏଇଟା ମଇଶ୍ଚରାଇଜର୍ ମଧ୍ୟ କାମ କରିବ ଆଉ ସୋପ୍ର ମଧ୍ୟ କାମ କରିବ, ସାବୁନ ସହିତ ମଇଶ୍ଚରାଇଜର୍ ମଧ୍ୟ କାମ କରିବ। ଓଫ୍, ମାନେ କେତେ ବଢ଼ିଆ ଦେଖନ୍ତୁ। ଆଉ ଏକ୍ସଟ୍ରା ମଇଶ୍ଚରାଇଜର୍ ଲଗେଇକିରି ଟାଇମ୍ ୱେଷ୍ଟ କରିବାକୁ କିଛି ଦରକାର ନାହିଁ। ଯାହା ପାଖରେ ଟାଇମ୍ ନଥିବ, ଏକାଥରେ ଗାଧୋଇ ପକେଇଲେ କାମ ସରିଲା। ତ ମାମା ଆର୍ଥର ନିମ୍ ମଇଶ୍ଚରାଇଜିଂ ଲୋସନ୍ ସୋପ୍ଟା ସାବୁନ ବି, ମାନେ ସୋପ୍ ବି ଆଉ ଲୋସନ୍ ବି। ତ ପ୍ୟାକେଟରେ ଚାରିଟା ସାବୁନ ଆସେ ନିମ୍ର। ତ ନିମ୍ ସାବୁନ ମୋତେ ବହୁତ ପସନ୍ଦ। ସେମିତିରେ ମଧ୍ୟ ପୁରା ଦେଖିବେ, ନିମ୍ ସାବୁନ ଲଗେଇ ଯଦି ଆପଣ ଆସିବେ ନା, ଫେସ୍ ଆଉ ବଡ଼ି କେତେ ଗୋଟେ ଅଲଗା ପ୍ରକାର ପୁରା ଫ୍ରେଶନେସ୍ ଆସିଯାଏ। ତ ଏଥିରେ ଚାରିଟା ସାବୁନ ଅଛି, ମୁଁ ତ ଗୋଟେ ସାବୁନ ଅଲରେଡ଼ି ୟୁଜ୍ କରୁଛି। ତ ମାମା ଆର୍ଥର ନିମ୍ ମଇଶ୍ଚରାଇଜିଂ ଲୋସନ୍ ସୋପ୍ରେ ଯେମିତି ମୁଁ କହିଲି, 2 ଇନ୍ 1ର ବେନିଫିଟ୍ ମିଳିବ। ମାନେ ଆକୁ ସାବୁନ ପରି ବି ଆପଣ ୟୁଜ୍ କରିପାରିବେ ଆଉ ଲୋସନ୍ ପରି ମଧ୍ୟ ୟୁଜ୍ କରିପାରିବେ। ମାନେ ଏଥିରେ ସାବୁନର ଗୁଣ ରହିବ ଆଉ ଲୋସନର ଗୁଣ ରହିବ। ତ ଆହୁରି ସବୁଠୁ ବଢ଼ିଆ କଥା ହେଲା, ଏହା ଆପଣଙ୍କ ସ୍କିନ୍କୁ 24 ଆୱାର ଯାଏଁ ମଇଶ୍ଚରାଇଜିଂ ଇଫେକ୍ଟ ଦେଇଥାଏ। ତ ଏବେ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଏହା କେମିତି ଆମେ ୟୁଜ୍ କରିବା। ଆଉ ଦେଖନ୍ତୁ, ଏବେ ମୁଁ କିଛି ବି ସ୍କିନ୍ରେ ଆପ୍ଲାଏ କରିନି, ମୋ ଫେସ୍ଟି କେତେ ଡଲ୍ ଦେଖାଯାଉଛି। ଆଉ ଏବେ ମୁଁ ଆପ୍ଲାଏ କରିବି ମାମା ଆର୍ଥର ନିମ୍ ମଇଶ୍ଚରାଇଜିଂ ଲୋସନ୍ ସୋପ୍କୁ। ତ ଦେଖନ୍ତୁ, ଯେମିତି ଆମେ ସୋପ୍କୁ ୟୁଜ୍ କରୁଛୁ ସେମିତି ୟୁଜ୍ କରିବା। ପାଣିରେ ଟିକେ ମୁହଁକୁ ଓଦା କରିସାରିଲା ପରେ ସାବୁନକୁ ଫେସ୍ରେ ଭଲ ଭାବରେ ଆମେ ଲଗେଇବା, ଫେସ୍, ତାପରେ ନେକ୍, ଆଉ ପୁରା ତ ଗାଧେଇଲା ଆସି ପୁରା ଆପଣମାନେ ବଡ଼ିରେ ମଧ୍ୟ ପୁରାକୁ ୟୁଜ୍ କରିବେ, ଯେମିତି ଆମେ ସୋପ୍କୁ ୟୁଜ୍ କରୁ। ତାପରେ ଦେଖନ୍ତୁ, ମୁହଁଟା ଧୋଇଲା ପରେ କେତେ ସାଇନିଂ ଆସିଯାଉଛି ଫେସ୍ରେ। ବିଲକୁଲ ବି ମୁଁ କିଛି ବି ମାନେ ଆପ୍ଲାଏ କରିନି, ନା ମଇଶ୍ଚରାଇଜର୍ ନା ଲୋସନ୍ କିଛି ବି।
ଆଉ ଦେଖନ୍ତୁ, ଫେସ୍ଟାରେ କେତେ ପୁରା ସାଇନିଂ ଆସୁଛି, ଦେଖିଲେ ନା? ପୁରା ନ୍ୟାଚୁରାଲ ଗ୍ଲୋଇଂ ସ୍କିନ୍। ତ ସାବୁନ ଲଗେଇଲା ପରେ ଯେଉଁ ଡ୍ରାଇନେସ୍ ଆସିଯାଉଥିଲା ନା ଫେସ୍ରେ, ଖାସ କରିକିରି ଫେସ୍ରେ ହଉ, ବଡ଼ିରେ ହଉ, ଯେଉଁଥିରେ ମଧ୍ୟ, ଆଉ ସେ ପ୍ରୋବ୍ଲେମଟା ରହିବନି। ମାମା ଆର୍ଥ ପ୍ରଡ଼କ୍ଟରେ ନା କୌଣସି ପ୍ରକାର ଆର୍ଟିଫିସିଆଲ ଫ୍ରେଗ୍ରାନ୍ସ ୟୁଜ୍ ହୁଏ ନାହିଁ। ପୁରା ଏଇଟା ନ୍ୟାଚୁରାଲ ନିମ୍ର ସ୍ମେଲ୍ ଆସୁଛି ଏଥିରେ, ବହୁତ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। ମାମା ଆର୍ଥର ଏହି ମଇଶ୍ଚରାଇଜିଂ ଲୋସନ ସୋପ୍ରେ ରହିଛି ନିମ୍ ଓ ଟି ଟ୍ରିର ନ୍ୟାଚୁରାଲ ଗୁଡନେସ୍, ଯାହା ଆମ ସ୍କିନ୍କୁ ପ୍ୟୁରିଫାଇ କରିବାରେ ହେଲ୍ପ କରିଥାଏ। ତାହା ସହ ସ୍କିନ୍ରେ ହେଉଥିବା ପିମ୍ପଲ୍ସକୁ ମଧ୍ୟ କମ୍ବାଟ୍ କରିଥାଏ ଆଉ ସେଥିଯୋଗୁଁ ସ୍କିନ୍ରେ ସ୍ମୁଥନେସ୍ ଓ ମଇଶ୍ଚରାଇଜ ଫିଲିଂ ଆସିଥାଏ। ମାମା ଆର୍ଥର ଏହି ମଇଶ୍ଚରାଇଜିଂ ଲୋସନ ସୋପ୍ ହେଉଛି ଟକ୍ସିନ୍ ଫ୍ରି ସୋପ୍ ଆଉ ଏହା ମେଡ୍ ସେଫ୍ ସାର୍ଟିଫାଇଡ୍ ପ୍ରଡକ୍ଟ ମଧ୍ୟ। କେବଳ ମୁଁ କହିଲି ବୋଲି ନାହିଁ ସାଙ୍ଗମାନେ, ଆପଣମାନେ ନିଜେ ଏହି ସୋପ୍କୁ ୟୁଜ୍ କରି ଏହାର ବେନିଫିଟ୍ ନିଜେ ଫିଲ୍ କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଆଉ ଗୋଟେ କଥା ଜାଣିବା ଉଚିତ ଯେ ମାମା ଆର୍ଥର ସବୁ ପ୍ରଡକ୍ଟ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରୁ ବନିଥାଏ ଓ ସେଥିରେ ହାର୍ମଫୁଲ୍ କେମିକାଲ ମଧ୍ୟ ନଥାଏ। ମାମା ଆର୍ଥର ସବୁ ପ୍ରଡକ୍ଟ ମାମା ଆର୍ଥ ୱେବସାଇଟ୍, ମାମା ଆର୍ଥ ଆପ୍, ଆମାଜନ, ନାଇକା, ଫ୍ଲିପକାର୍ଟ ଓ ପର୍ପଲରେ ମିଳିଥାଏ। ତା ସହ ମାମା ଆର୍ଥର ପ୍ରଡକ୍ଟ ସବୁ ଆପଣଙ୍କ ନିୟର ବାଇ ଷ୍ଟୋରରେ ମଧ୍ୟ ମିଳେ। ଯଦି ଆପଣମାନେ ଏପରି କିଛି ଷ୍ଟୋର ଦେଖନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ସାଙ୍ଗମାନେ, ସବୁଠୁ ଭଲ କଥା ହେଲା, ଯଦି ଆପଣ ମୋର କୁପନ୍ କୋଡ଼୍ ROB2024 use କରି ଏହି ପ୍ରଡ଼କ୍ଟ ଅର୍ଡ଼ର କରନ୍ତି, ତାହେଲେ ପ୍ରଡ଼କ୍ଟ ଉପରେ 20% ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ ଭଲ କଥା ହେଲା, ମାମାଆର୍ଥ ଆପଣଙ୍କ ଫିଡ଼ବ୍ୟାକ୍ ସବୁ ଶୁଣନ୍ତି। ମାମାଆର୍ଥର ଯେକୌଣସି ପ୍ରଡ଼କ୍ଟ ୟୁଜ୍ କଲା ପରେ ଆପଣ ନିଜର ଫିଡ଼ବ୍ୟାକ୍ ସେୟାର କରିପାରିବେ, ଯାହାଦ୍ୱାରା ମାମାଆର୍ଥ ଆପଣଙ୍କ ଫିଡ଼ବ୍ୟାକ୍ ହିସାବରେ ପ୍ରଡ଼କ୍ଟରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଆଣିଥାନ୍ତି। ଯେପରିକି ୟୁଜର ଫିଡ଼ବ୍ୟାକ୍ରୁ ମାମାଆର୍ଥ ତାଙ୍କର ଅନିଅନ୍ ସାମ୍ପୁ ପ୍ରଡ଼କ୍ଟରେ ଇମ୍ପ୍ରୁଭମେଣ୍ଟ ଆଣିଛନ୍ତି। ଏହା ସହ ମାମାଆର୍ଥ ରିସର୍ଚ୍ଚ ଓ ଇନୋଭେସନ୍ ଦ୍ୱାରା ତାଙ୍କର ସବୁ ପ୍ରଡ଼କ୍ଟରେ କ୍ୱାଲିଟିରେ ଅପଗ୍ରେଡେସନ୍ ଆଣିଛନ୍ତି। ତ ଡେରି କାହିଁକି ସାଙ୍ଗମାନେ, ଆପଣମାନେ ମୋର କୁପନ୍ କୋଡ଼୍ ୟୁଜ୍ କରି ମାମାଆର୍ଥର ଏହି ମଇଶ୍ଚରାଇଜିଂ ଲୋସନ୍ ସୋପ୍କୁ ଅର୍ଡ଼ର କରନ୍ତୁ। ଲୋସନ୍ ଓ ସୋପ୍ର ଡବଲ ବେନିଫିଟ୍ ପାଆନ୍ତୁ ଆଉ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ କରନ୍ତୁ। ରହୁଛି ତାହେଲେ, bye bye, lots of love, have a good day, friends. ଆଉ ଏବେ ଚାଲନ୍ତୁ, କ'ଣ କ'ଣ ଆଉ ସବୁ ଆସିଛି ମୁଁ ଦେଖେଇଦେବି। ଆଉ ଡ୍ରେସ୍, ମିକ୍ସଚର, ପାମ୍ପଡ଼ ସବୁ ଯାହା ଯାହା ଆସିଛି ଗୋଟେ ଗୋଟେ କରି ଦେଖେଇଦେବି। ତ ସାଙ୍ଗମାନେ, ଏ ବ୍ଲଗ୍ଟା ଟିକେ ଲେଟ୍ରେ ଏକା ମୁଁ ପୋଷ୍ଟ କରିବି, କାରଣ ଘରୁ ଯାଇକିରି ଆସିଲେ ନା ବ୍ଲଗ୍ ଯାକ ଟିକେ ଲେଟ୍ ହେଇଯାଏ। ତ ଏଇଟା ସାବିତ୍ରୀ ପରେ ମୁଁ ଏ ବ୍ଲଗ୍ଟାକୁ ଛାଡ଼ିବି, କାରଣ ସାବିତ୍ରୀ ଅମାବାସ୍ୟା ତ ପଳେଇ ଆସିଲାଣି। ହେଲା, ଏ ବ୍ଲଗ୍ଟା ଯେବେ ଯିବ, ସାବିତ୍ରୀ ଅମାବାସ୍ୟା ଅଲରେଡ଼ି ହେଇଯାଇଥିବ। ତ ସେ ସାବିତ୍ରୀ ଅମାବାସ୍ୟାର ବ୍ଲଗ୍ ଆଗ ଛାଡ଼ିଦେବି ଆଗ, ତାପରେ ଏ ବ୍ଲଗ୍ଟା ପକେଇବି ହେଲା। କାରଣ ନହେଲେ ସାବିତ୍ରୀ ଅମାବାସ୍ୟାର ଟାଇମ୍ରେ ନଗଲେ ଅଲରେଡ଼ି ତ ଲେଟ୍ ହେଇଯିବ 2-3 ଦିନ, କିନ୍ତୁ ହେଲେ ବି ଗୋଟେ ଟାଇମ୍ରେ ପଳେଇଲେ ଭଲ ଲାଗିବ। ପ୍ରଥମେ ମୁଁ ଦେଖେଇବି ଶାଶୁ ଘରୁ କ'ଣ ସବୁ ନେଇକିରି ଆସିଛି। ଦେଖନ୍ତୁ, ଶାଶୁ ଘରୁ ପ୍ରଥମେ ମସଲା ଗୁଣ୍ଡରୁ ଷ୍ଟାର୍ଟ କରିବା। ଗାଁରେ ମସଲା ଗୁଣ୍ଡ କରିଥିଲି, ତାର ଭିଡ଼ିଓ ବି ଦେଇଛି ମୁଁ ଆପଣମାନଙ୍କୁ, ଆପଣମାନେ ଦେଖିଛନ୍ତି ମଧ୍ୟ। ଆଉ ବାବା ସବୁ ପ୍ୟାକିଂ ବି କରିଦେଇଥିଲେ। ତ ଛଅଟା ପ୍ୟାକେଟ୍ ଏମିତି ତାର ହେଇଥିଲା। ତ ମା ଗୋଟେ ପ୍ୟାକେଟ୍ ରଖିଥିଲି, ତାପରେ ସୋନୁକୁ ଗୋଟେ ପ୍ୟାକେଟ୍ ଦେଇଥିଲି, ଆଉ ଚାରିଟା ପ୍ୟାକେଟ୍ ମୁଁ ନେଇକି ଆସିଥିଲି। ଆଉ ବାକି ମା ଦେଇଥିଲେ ବଢ଼ି, ଫୁଲ ବଢ଼ି ଏମିତି ଦୁଇଟା ପ୍ୟାକେଟ୍ କରି ଦେଇ ଦେଇଛନ୍ତି। ମଞ୍ଜି ବଡ଼ି ମା ଆମେ ଯିବା ଆଗରୁ ପକେଇ ଦେଇଥିଲେ। ତ ମଞ୍ଜି ବଡ଼ି ଚାରି ପ୍ୟାକେଟ୍ ଦେଇଛନ୍ତି, ଚାରିଟା ନା ପାଞ୍ଚଟା ଦେଇଥିଲେ, ପାଞ୍ଚଟା ଦେଲା ପରେ ଲାଗୁଥିଲା, ପାଞ୍ଚଟା ମଞ୍ଜି ବଡ଼ି ଦେଇଛନ୍ତି। ମଞ୍ଜି ବଡ଼ି ବହୁତ ପସନ୍ଦ ସମସ୍ତଙ୍କୁ। ଆମ ଘରେ ବଡ଼ି ସମସ୍ତେ ପସନ୍ଦ କରନ୍ତି, ସବୁ ବଡ଼ି। ଏତିକି ଶାଶୁ ଘରୁ ଆଉ ହେଲା ମସଲା ଗୁଣ୍ଡ, ମଞ୍ଜି ବଡ଼ି ଆଉ ଫୁଲ ବଡ଼ି। ଆଉ ତାପରେ ହେଲା ଆଉ ବାବା ଦେଇଥିଲେ କିଣିକିରି ଗୋଟେ ମଞ୍ଜି ବଡ଼ିଟେ। ମମି ତ ଆଉ ବଡ଼ି ପକେଇ ପାରୁନାହାନ୍ତି। ଆଗ ମମି ବଡ଼ି ପକାଉଥିଲେ ଯେ କେତେ ବଡ଼ି ପୁରା ଦେଉଥିଲେ, ବଡ଼ି ଆଚାର, ପାମ୍ପଡ଼, ଯେଉଁ ଚାଉଳ ପାମ୍ପଡ଼ ମମି ବହୁତ ବଢ଼ିଆ କରୁଥିଲେ। ଆଉ ଦାନ୍ତିଗିଲି, ସିପୁଲୁ ସବୁ ମମି ଘରେ କରିବାର ହେଲା। ଦାନ୍ତିଗିଲି ଯାକ ତ ଚାଉଳ ଚୁନାରେ ଯେଉଁ ମସ୍ତ କରିବାର ହେଲା। ଡବା ଡବା ପୁରା ଷ୍ଟିଲ୍ ଡବା ଯାହା ଆସିବ ନା, ରସ ଡବା, ଷ୍ଟିଲ୍ ଡବା, ସେଥିରେ ପୁରା ତାଙ୍କେ ଆଣିକି, ନହେଲେ ଯେଉଁ କାର୍ଟୁନରେ ପ୍ୟାକ୍ କରି ଆଣିବାର। ମମିର ଆଉ ଦେହ ଖରାପ ହେବାଠୁ ଆଉ ସେସବୁ ନାହିଁ। ହେଲା, ମା ଦେଉଛନ୍ତି ଆଉ ବାବା ଏମିତି ଘରୁ ଆଉ ମା ବାବା କିଣିକି ଦେଇ ଦେଉଛନ୍ତି। ଆଉ ହେଲା, କ'ଣ କରିବା ଆଉ। ତ ମୁଁ ଆଣିଥିଲି ନା, ବାବା ଆହୁରି ଆଣୁଥିଲେ ମଞ୍ଜି ବଡ଼ି, ତ ମୁଁ ମନା କରିଥିଲି କି ମା ଦେଇଛନ୍ତି, ବେଶୀ ଆଣନ, କ'ଣ ଏତେ ଖାଇ ହେବନି ବୋଲି। ତ ଅଲରେଡ଼ି ପାଞ୍ଚଟା ପକେଟ୍ ଆଉ ଏଇଟା ଗୋଟେ ପକେଟ୍। ଏଇଟା ଲିଆ ବଡ଼ିଟା, ଏଇଟା ମଞ୍ଜି ବଡ଼ି ନାହିଁ, ଏଇଟା ମଞ୍ଜି ବଡ଼ିଟା, ଏଇଟା ଲିଆ ବଡ଼ି। ଆଉ ପାମ୍ପଡ଼ ବାବା ଦେଇଛନ୍ତି। ପାମ୍ପଡ଼ ଟିକେ ବେଶୀ କିରି ଏକା ମୁଁ ଆଣିଦିଏ ଯେବେ ବି ଯାଏ, କେତେ ଦିନ ପଳାଏ ମୋର।
ଦେଇଛନ୍ତି। ଏ ପାମ୍ପଡ଼ ଏଇଠି ମିଳେନି। ଆଉ ବ୍ରହ୍ମପୁରରେ ଖାସ କରିକିରି ପାମ୍ପଡ଼, ଆଚାର, ମିକ୍ସଚର୍ ପାଇଁ ମାନେ ଫେମସ୍। ଆପଣମାନେ ଜାଣିଥିବେ, ଯେଉଁମାନେ ଯେଉଁମାନେ ମୋର ବ୍ରହ୍ମପୁର ଦେଖୁଥିବେ, ନହେଲେ ବି ଓଡ଼ିଶାରେ ମଧ୍ୟ ଯେଉଁ ସବସ୍କ୍ରାଇବର ମାନେ ଜାଣିଥିବେ ଯେ ବ୍ରହ୍ମପୁରରେ ଆଚାର ପାମ୍ପଡ଼ ଭଲ ମିଳେ ବୋଲି କହିବେ ମୋତେ ହେଲା। ତ ଏଇ ପାମ୍ପଡ଼ଟା ଖାସ କରି ବ୍ରହ୍ମପୁରରେ ବହୁତ ବଢ଼ିଆ ମିଳେ। ସିପୁଲୁ, ଦାନ୍ତିକିଲି ଆଉ ମିକ୍ସଚର୍ ମଧ୍ୟ ବଢ଼ିଆ ମିଳେ। ଆଉ ଇଏ ରହିଲା ସେଉ, ବୁନ୍ଦିଟା ଭୁଲିଗଲି। ଆଉ ମାନେ ଯିବାଟାକୁ ମାନେ ମନେ ପକେଇ ପକେଇଥିଲି, ଲାଳ ଗଡ଼େଇ ଗଡ଼େଇ ଯେ ବୁନ୍ଦିକୁ ଆଉ ସେଉ ଖାଇବି ବୋଲି। ଗୋଟେ ଦିନ ବି ଖାଇପାରିଲିନି ମୁଁ। ଖାଇବା ଟାଇମ୍ ବେଳକୁ ଭୁଲି ଯାଉଥିଲି, ଏତେ ବ୍ୟସ୍ତ ଏମିତି ଗରମରେ। କିନ୍ତୁ ସେଉଟା ମାତ୍ର ବାବା କହିଥିଲେ, ଆଣିଦେଇଛନ୍ତି ବାବା ସେଉ ପକେଟଟେ। ମୋତେ ସରୁ ସେଉଟା ବଢ଼ିଆ ଲାଗେ। ଆଉ ମିକ୍ସଚର ଗୋଟେ ପ୍ୟାକେଟ୍ ଅଲରେଡ଼ି ଖାଇସାରିଲେଣି ହବି, ଆଉ ଗୋଟେ କି ଦୁଇଟା ପ୍ୟାକେଟ୍ ବୋଧେ ଖାଇଦେଲେଣି ହବି ପିଲାମାନେ। ଆଉ ବାକି ତିନିଟା ପ୍ୟାକେଟ୍ ମିକ୍ସଚର୍, ଚାରିଟା ପ୍ୟାକେଟ୍ ଅଛି। ଏଇଟା ଏ ମିକ୍ସଚର୍ ମୋତେ ଭଲ ଲାଗେ, ଏ ମିକ୍ସଚର୍ଟା, ସେଉ। ଆଉ ଗୋଟେ ପ୍ରକାର ମିକ୍ସଚର୍ ଆଣିଥିଲେ, ସେଟା ସରିଗଲାଣି। ଆଉ ବାବା ଯେବେ ବି ଆଣନ୍ତି, ରାଶି ଲଡ଼ୁ ନିଶ୍ଚୟ ଆସିବ ଜୋଇଁ ପାଇଁ, ହବି ପାଇଁ ରାଶି ଲଡ଼ୁ ପ୍ୟାକେଟ୍ଟେ। ଏଇଟା ଗୁଡ଼ ରାଶି ଲଡ଼ୁଟା। ଆଉ ସିପୁଲୁ ଗୋଟେ ପ୍ୟାକେଟ୍ ମଧ୍ୟ ମୁଁ ଖୋଲିଥିଲି, ଅଧା ଖିଆ ହେଇଛି। ଆଉ ଏଇଠି ଦୁଇଟା ପ୍ୟାକେଟ୍, ସାନ ସାନର ଦୁଇଟା ପ୍ୟାକେଟ୍ ସିପୁଲୁ, ଆଉ ଏଇଟା ବଡ଼ର ଗୋଟେ ପ୍ୟାକେଟ୍ ସିପୁଲୁ, ବଡ଼ ସିପୁଲୁଟା। ଆଉ ଗୋଟେ ପ୍ୟାକେଟ୍ ମୁଁ ଖୋଲିକିରି ଖିଆ ସରିଛି, ଆଉ ଟିକେ ଟିକେ ଅଛି। ମୋତେ ସିପୁଲା ବହୁତ ଭଲ ଲାଗେ। ଆଉ ଦାନ୍ତିକିଲି ଆଉ ଗୋଟେ ବାବା ଏଇଟା ଦେଇଛନ୍ତି ପିଲାଙ୍କୁ ଖାଇବା ପାଇଁ, ଛାଣିକି ଦେବୁ, ନଳା ଖଜା। ଆଉ ହଁ, ଏ ଭିତରୁ ମୁଁ ଯେଉଁଟା ଦେଖାଉଛି ନା, କୋଉଠି କୋଉଟା ରଖିଥିଲି ଆଣି ଆଣି ଜିନିଷ ଆଗ ସବୁ କୋଉଠି କୋଉଟା ରହିଗଲା। ଯଦି କ'ଣ ଭୁଲି ଯାଉଛି ବୋଇଲେ ମୁଁ ପଛେ ମତେ କେତେବେଳେ ମନେ ପଡ଼ିଲେ ଦେଖେଇବି ମୁଁ ହେଲା। ମୁଁ ନିଶ୍ଚୟ ଭୁଲିଥିଲି। ଶୁଖୁଆଟା ମୁଁ ଆଉ ରଖିନି, ମହାପ୍ରଭୁ ଅଛନ୍ତି ବୋଲି ମୁଁ ଆଉ ଏଇଠି ରଖିନି ଶୁଖୁଆ। ଯେଉଁ ଶୁଖୁଆ କିଣିଲି ମୁଁ, ଯେଉଁଦିନ ଶୁଖୁଆ ହାଟରୁ ଶୁଖୁଆ କିଣିଲି, ଆପଣମାନଙ୍କୁ ଦେଖେଇ ଦେଇଥିବି। ସେ ଶୁଖୁଆ ଏକା ପଥରମୁଣ୍ଡି ଶୁଖୁଆ, ବଡ଼ ବଡ଼ ପଥର ମୁଣ୍ଡି ଯାକ ହେଲା। ଆମେ ଦୁଇ ପିସ୍ ଭାଜିକି ବି ମା ଝିଅ ଖାଇସାରିଲୁଣି। ଅଲ୍ଟିମେଟ୍ ଟେଷ୍ଟ, ଅଲ୍ଟିମେଟ୍। ଆଉ ଶାବଳା ଶୁଖୁଆ, ବେଶୀ ଶୁଖୁଆ ଆଣିନି, ଅଳ୍ପ ଆଣିଛି, କାରଣ ବାବୁ ଖାଉନି। ଆରଥର ଆଣିଥିଲି, ବହୁତ ଦିନ ଯାଏ ରଖିବାକୁ ପଡ଼ୁଥିଲା। ଝିଅର ମୋର ଖାଇବୁ, ଝିଅ ବି ବହୁତ କମ୍। ଝିଅ ଯଦି ଆଜି ଖାଇଦେଲା ବୋଲେ ଆଉ ତ 15 ଦିନ ମାସ ଯାଏଁ ଶୁଖୁଆ ନାହିଁ। ଆଉ ତ ଟିକେ ମୁଁ ମଧ୍ୟ ବହୁତ କମ୍ ଖାଏ ଶୁଖୁଆ। ଏବେ ମୁଁ ଦେଖେଇବି ଛତ୍ରପୁରରୁ କେତେଟା ଆମେ ଯେଉଁ ସେଇଟା କ'ଣ ସ୍ମାର୍ଟ ବଜାର ନା ଯେଉଁ ଆମେ ସପିଂ କରିବାକୁ ଯାଇଥିଲୁ ନା କୋଲକାତା ବଜାର? କୋଲକାତା ବଜାର ତ ବ୍ରହ୍ମପୁର। ସ୍ମାର୍ଟ ବଜାର ନା କୋଲକାତା ବଜାର ଗୋଟେ କ'ଣ ଭୁଲି ଯାଉଛି, ଏମିତି ଗଜିନି ହେଇଗଲି ବୋଧେ ମୁଁ ହେଲା। ନାଇଁ, କୋଲକାତା ବଜାର ବ୍ରହ୍ମପୁରରେ ଏକା, ସେଇଟା ସ୍ମାର୍ଟ ବଜାର ଏକା ବୋଧେ। ହଁ, ସେଇଠୁ ମୁଁ କିଛି କିଣିନଥିଲି। ମୋତେ କିଛି ଭଲ ଲାଗିଲା ଯାହା ସାର୍ଟକୁ ପ୍ୟାଣ୍ଟ ମ୍ୟାଚ୍ ନଥିଲା, ପ୍ୟାଣ୍ଟକୁ ସାର୍ଟ ମ୍ୟାଚ୍ ନଥିଲା ବୋଲି ମୁଁ ଆଣିଲିନି। ଖାଲି ହବି ଆଉ ବାବୁ ସପିଂ କରିଥିଲେ। ଝିଅ ଗୋଟେ ତାର ସର୍ଟସ୍ ନେଇକି ଆସିଥିଲା, ସେଇଟା କ'ଣ ଦେଖେଇବି ଆଉ। ଆଉ ବାବୁ ତିନିଟା ପ୍ୟାଣ୍ଟ ସର୍ଟସ୍ ନେଇକି ଆସିଥିଲା, ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ, ଯେଉଁଟାକି ସେ ଏୟାରପୋର୍ଟରେ ପିନ୍ଧିକି ଆସିଥିଲା। ଆପଣମାନେ ବ୍ଲଗ୍ରେ ଦେଖିଥିବେ, ସେଇଟା ସେ ପିନ୍ଧିଦେଲାନି ହେଲା। ଗୋଟେ ହୁଡ଼ି ଟାଇକିରି ଗୋଟେ ଟି ସାର୍ଟଟା ହେଲା, ସ୍ଲିଭଲେସ୍ର, ଭଲ ଲାଗୁଛି ସେଇଟା, ତାକୁ ମାନୁଛି ମଧ୍ୟ। ସେ ସେଇଟା ଏୟାରପୋର୍ଟରେ ପିନ୍ଧି ପକେଇଥିଲା, ଗରମକୁ ମସ୍ତ ପିନ୍ଧିକି ଆଇଲା ସେ ସର୍ଟସ୍ ଯାକ। ସର୍ଟସ୍ ଯାକ ହେଲେ ବାବୁ ରହିଲେ, ସେ ଉପରେ ଆସି ରଖିଦେଇଛି ଆଉ ପଡ଼ୁଛି ତ ମୁଁ ଆଉ ଯାଉନି। ତିନିଟା ସର୍ଟସ୍ ହବିଙ୍କର ଯାହା ଆଣିଥିଲା, ହବି ପିନ୍ଧି ନାହାନ୍ତି ତ ମୁଁ ଦେଖେଇବି। ଗୋଟେ ଟି ସାର୍ଟ ଆଣିଛନ୍ତି। ତାଙ୍କୁ ତ ଟି ସାର୍ଟ ସବୁଠୁ ବହୁତ ପସନ୍ଦ, ମାନେ ଫର୍ମାଲ୍ ଡ୍ରେସ୍ ତାଙ୍କର ନା, ଏ ଟାଇପ୍ର ତାଙ୍କର ଡ୍ରେସ୍ କେତେ ଅଛି ତାଙ୍କୁ, କିନ୍ତୁ ଟି ସାର୍ଟ ଏକା ପସନ୍ଦ କରନ୍ତି। ଗୋଟେ ଟି ସାର୍ଟ ନେଇକି ଆସିଲେ, ତାଙ୍କର ଏମିତିର କଲର୍ କିଛି ନଥିଲା। ଏଇଟା ଅଲିଭ୍ ଗ୍ରୀନ୍ କଲର୍, ଭଲ ଲାଗେ କଲର୍ଟା। ତ ଏ କଲର୍ର ତାଙ୍କ ପାଖରେ କିଛି ଡ୍ରେସ୍ ବି ନଥିଲା, ଟି ସାର୍ଟ। ଆଉ ଏଇଟା ଜିନ୍ସଟା, ଆଉ ଏଇଟା ଗୋଟେ ଚେକ୍ର ଗୋଟେ ସାର୍ଟ। ତ ଏଇଟା ଚେକ୍ ବାଲା ବ୍ଲୁ କଲର୍। ସାଙ୍ଗେ ସେ ଗଲେ ବୋଲେ ବ୍ଲୁ ଆଉ ମେରୁନ୍ ନହେଲେ ରେଡ଼୍, ଏଟା ତାଙ୍କର ଚଏସ୍ ହେଲା। ଇଏ ଏତିକି ଏମିତିଆର ପ୍ରିଣ୍ଟର, ଚେକ୍ ପ୍ରିଣ୍ଟର କେତେ ସାରା ଅଛି ନା, ମୁଁ ଥରେ ଥରେ କନଫ୍ୟୁଜ୍ ହେଇଯାଉ ତାଙ୍କର କେଉଁଟା ନୂଆ କେଉଁଟା ପୁରୁଣା। ଆଉ ଏ ଯେଉଁ ଜିନ୍ସ ତ ତାଙ୍କର ଗୋଟେ କଲର୍ ଏକା ପିନ୍ଧନ୍ତି। ଇଭେନ୍ ତାଙ୍କ ବ୍ଲାକ୍ର ଗୋଟେ ଏକା ଅଛି, ସେଇଟା ହେଲେ ପିନ୍ଧୁନାହାନ୍ତି, ଆଉ ଗୋଟେ ଗ୍ରେ କଲର୍, ଆଉ ବାକି ନହେଲେ ଆଉ ବାକି ସବୁ ଯାକ ଜିନ୍ସ ତାଙ୍କର ଏ ବ୍ଲୁ କଲର୍। କାଚିଲା ଆସି ଯେତେବେଳେ ସଫା ହେଉଛି ନା, ମୁଁ ଶୁଖେଇଲା ଆସି ମୁଁ କହୁଛି ଆଙ୍କର ଗୋଟେ କଲର୍ ଏତିକି ଜିନ୍ସ, କେଉଁଟା ନୂଆ କେଉଁଟା ପୁରୁଣା କିଛି ବୁଝା ପଡ଼ିବନି। ତାପରେ ଦେଖେଇବି ମୁଁ ଆପଣମାନଙ୍କୁ ଲୋହିଆ ବ୍ରଦର୍ସରୁ କ'ଣ କ'ଣ ମୁଁ ସବୁ ଡ୍ରେସ୍ ସେଦିନ କିଣିଥିଲି। ଲୋହିଆ ବ୍ରଦର୍ସରେ ସୁଟିଂ ଏଲାଉ ନାହିଁ, ତ ସେଇଟା ମୁଁ ଆଉ କିଛି ବି ସୁଟ୍ କରିନଥିଲି, ନହେଲେ ନିଶ୍ଚୟ ଦେଖେଇଥାନ୍ତି। ସେଟା ଆଉ ସୁଟ୍ କରିନଥିଲି, ଦେଖେଇ ଏବେ। ଆଉ ଲୋହିଆ ବ୍ରଦର୍ସରୁ ବହୁତ ବର୍ଷ ପରେ ଡ୍ରେସ୍, ରେଡ଼ିମେଡ଼୍ ଡ୍ରେସ୍ ମୁଁ ପିନ୍ଧୁଛି, ନହେଲେ ତ ମୁଁ ଷ୍ଟିଚ୍ ଡ୍ରେସ୍ ଏକା ବେଶୀ ପିନ୍ଧେ। ତ ଡ୍ରେସ୍ ଏକା ଯେବେ ଯେବେ ପିନ୍ଧିବି, ମିଶେଇବି ଗୋଟେ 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 ଗୋଟେ, ଆପଣମାନେ ଦେଖିବେ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ନେକ୍ ଡିଜାଇନଟା ବହୁତ ସୁନ୍ଦର ଅଛି। ଏମିତି କଲର୍ ବାଲାଟା ଏଇଟା। ଏଇଟା 1699, ଡିସକାଉଣ୍ଟରେ 1499। 1699କୁ ଡିସକାଉଣ୍ଟ ଯାଇକି 1499ରେ ମୋତେ ମିଳିଥିଲା। ତ ବହୁତ ବଢ଼ିଆ ଲାଗିଲା, କାରଣ ଦେଖିବେ ମଲ୍ ଜାଗାରେ ଗୋଟେ ଗୋଟେ କୁର୍ତ୍ତୀ ଏକା 1200 1500 ଏମିତି ଥାଏ। ଏଇଟା ବଢ଼ିଆ ଅଛି, 1500 ଟଙ୍କାକୁ ପୁରା ସେଟ୍ଟା। ଆଉ ପ୍ୟାଣ୍ଟ ମଧ୍ୟ ଷ୍ଟ୍ରେଟ୍ ପ୍ୟାଣ୍ଟ। ଆଜିକାଲି ତ ଏବେ ତ ସବୁ ଷ୍ଟ୍ରେଟ୍ ପ୍ୟାଣ୍ଟ ଟ୍ରେଣ୍ଡ ଚାଲିଛି। ଷ୍ଟ୍ରେଟ୍ ପ୍ୟାଣ୍ଟଟା ନା କମ୍ଫର୍ଟେବଲ୍ ବି ଲାଗେ, ବହୁତ କମ୍ଫର୍ଟେବଲ୍। ଟିକେ ହେଲ୍ଦି ଲୋକଙ୍କ ପାଇଁ ତ ବହୁତ ଭଲ। ମୁଁ ମୋ କଥା କହୁଛି, ମୋତେ ତ ଷ୍ଟ୍ରେଟ୍ ପ୍ୟାଣ୍ଟ, ଚୁଡ଼ି ପ୍ୟାଣ୍ଟ ନା, ଷ୍ଟ୍ରେଟ୍ ପ୍ୟାଣ୍ଟ ଲେଗିନ୍ସ ସବୁଠୁ କମ୍ଫର୍ଟେବଲ୍ ଲାଗେ ଚୁଡ଼ି ପ୍ୟାଣ୍ଟ। ଟିକେ ମୋଟା ହେଲା ପରେ ବେଷ୍ଟ। ଏଇଟା ପ୍ୟାଣ୍ଟ, ଏଇଟା ସାର୍ଟ। ଭଲ ଦେଖିପାରିଲି ନା? ଚୁନ୍ନି ହେଉଛି ଏଇଟା। ଚୁନିଟା ବଢ଼ିଆ ଅଛି, କଟନ୍ ଚୁନିଟା, କଟନ୍ର ଏଇଟା। ପୁରା ଖୋଲୁନା ଚୁନିଟାକୁ। ଏମିତି ଦୁଇଟା ପ୍ରିଣ୍ଟ, ଡବଲ୍ ପ୍ରିଣ୍ଟ ଅଛି। କେମିତି ଲାଗୁଛି କହିବେ। ପିନ୍ଧିଲେ ଏଇଟା ଆଉ କେମିତି ଦେଖାଯିବ ଦେଖିବି ଯେଉଁଦିନ ପିନ୍ଧିବି। ଆଉ ଗୋଟେ ଏ ଡ୍ରେସ୍ଟା ଟିକେ ଗ୍ରେ କଲର୍ର। ମୋତେ ଏଇଟା କଲର୍ ଯାକ ବହୁତ ଚଏସ୍, ଲାଇଟ୍ ଲାଇଟ୍ କଲର୍ ହେଇଥିବ। ଡିପ୍ କଲର୍ ବି ପିନ୍ଧେ, କିନ୍ତୁ ମୋତେ ଲାଇଟ୍ କଲର୍ ଟିକେ ବେଶୀ ପସନ୍ଦ। ବେଶୀ ଚିକମିକିଆ ହେଇନଥିବ, ଟିକେ ଲାଇଟ୍ କଲର୍ ଥିବ ବୋଲେ ମୋତେ ଭଲ ଲାଗେ ପିନ୍ଧିବା। ଏ ଡ୍ରେସ୍ଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ରେଟ୍ ମିଳିଲା। ଏଇଟା 1489 ହେଲା, 1489। ତାକୁ ମୋତେ ମିଳିଲା ଏଇଟା 1269ରେ। 1200 ଟଙ୍କା ଡ୍ରେସ୍ଟା ମୋତେ ବଢ଼ିଆ ଲାଗିଲା। ଏଇଟା ପ୍ୟାଣ୍ଟଟା, ତାର ପ୍ୟାଣ୍ଟଟା ବି ବହୁତ ସ୍ମୁଥ୍। ତାର ବି ପ୍ୟାଣ୍ଟଟା ଷ୍ଟ୍ରେଟ୍ ପ୍ୟାଣ୍ଟ ଏକା। କେଉଁ ଡ୍ରେସ୍ଟା ସବୁଠୁ ଭଲ ଲାଗିଲା ମୋତେ କହିବେ କମେଣ୍ଟ କରିକି। ସବୁ ଜାଗା ଡ୍ରେସ୍ ଦେଖାଇ ଦେଉଛି ଆପଣମାନଙ୍କୁ। କେଉଁ ଡ୍ରେସ୍ଟା ସବୁଠୁ ଭଲ ଲାଗିଲା, 1, 2, 3, 4, ଚାରିଟା ଯାକ ମୋତେ କହିବେ ହେଲା ବୋଲେ ଖୁସି ଲାଗିବ। ଏବେ ଆଇଲା ଏଇଟା। ଏଇଟା କ'ଣ? ଆଲିଆ କଟ୍, ଆଲିଆ କଟ୍ ଡ୍ରେସ୍ ହେଲା। कितना भी मोटी हो जाओ, आलिया कट ड्रेस पहनना है। नायरा कट, आलिया कट, ଦୁଇଟା କଟ୍ ଏବେ ପୁରା ଚାଲିଛି, ପୁରା ମାର୍କେଟ ପୁରା ଘାଣ୍ଟୁଛି ହେଲା। ମାର୍କେଟ ଯେତେବେଳେ ଘାଣ୍ଟିଲା, ଆମେ ମଧ୍ୟ ଘାଣ୍ଟିଆ ନାକୁ ପିନ୍ଧିକିରି। ଆଉ ଆମ ପାଇଁ ଆମ ସାଇଜ୍ରେ ମଧ୍ୟ ଆଭେଲେବଲ୍, ବୁଝିଲେ? ଯେଉଁମାନେ ହେଲ୍ଦି ଟିକେ ଅଛନ୍ତି, ଡରିବାର ନାହିଁ। ଆମ ସାଇଜ୍ରେ ମଧ୍ୟ ଆଲିଆ କଟ୍ ପିନ୍ଧିକିରି ଆଲିଆ ଭଟ୍ଟ ପରି ହେବା। ହବି ହସୁଛନ୍ତି, କହୁଛନ୍ତି କି କି ନାଁ ଯାକ ଏସବୁ ଡ୍ରେସ୍ରେ ବାହାରୁଛି ବୋଲି। ଆଲିଆ କଟ୍ ପିନ୍ଧିକି ମାନେ ଆଙ୍କେ ଆଲିଆ ହେଇଛି, ଆଲିଆ କଟ୍ ପିନ୍ଧିକି ଆମେ ଆଲିଆ ହେବାନି, ଆଲିଆ କଟ୍ ପିନ୍ଧିକି ଆମେ ହାଲିଆ ହେଇଯିବା। ଏ ଡ୍ରେସ୍ଟା ମଧ୍ୟ ବଢ଼ିଆ। ମୋତେ ଆକୁ ଡ୍ରେସ୍ଟା ଦେଖିଲେ ନା, ଆଉ ପ୍ରାଇସ୍ଟା ମୋତେ ବିଲକୁଲ ବିଶ୍ୱାସ ନଥିଲା ଯେ ଏ ଡ୍ରେସ୍ର ଏତିକି ପ୍ରାଇସ୍ ଥିବ ବୋଲି। ଆପଣମାନେ ମଧ୍ୟ ଦେଖେଇବି, ଦେଖନ୍ତୁ କେତେ ସୁନ୍ଦର। ଆଉ କ୍ଲଥଟା ଏତେ ମାନେ ଯେଉଁ କପଡ଼ାଟା ଏତେ ସ୍ମୁଥ୍, ଏତେ ବଢ଼ିଆ ଲାଗୁଛି ହେଲା। ପୁରା ଆଲିଆ କଟ୍ ତ ପୁରା ଏ ଯାଇ ପୁରା କାଟିକି ହେଇଛି। ଏ କଟ୍ଟା ପିନ୍ଧିଲେ ନା ହେଲ୍ଦି ଲୋକମାନେ ବି ଟିକେ ସ୍ଲିମ୍ ଦେଖାଯାଏ। ଆମେ ଏମିତିକା ଏ ପିନ୍ଧିକିରି ଆମର ମନକୁ ଆମେ ବୁଝେଇ ଦେଉ ଯେ ନା, ଆମେ ମଧ୍ୟ ପତଳା ଅଛୁ। ଏ ଡ୍ରେସ୍ଟା ପିନ୍ଧିଲେ ନା ଆପଣମାନଙ୍କୁ ମୁଁ ବହୁତ ପତଳା ଦେଖାଯିବି, ଏକଦମ ସ୍ଲିମ୍ ଆଣ୍ଡ ଟ୍ରିମ୍ ଦେଖାଯିବି, ମୋ ସାଇଜ୍ର ଦୁଇଟା ସାଇଜ୍ ତଳକୁ ଦେଖାଯିବି, ବୁଝିଲେ? ଏ ଡ୍ରେସ୍ଟା ଯଦି ପିନ୍ଧିବି, ଆପଣମାନଙ୍କ ଆଗରେ ମୁଁ ଦେଖେଇବି ଯେ ଏଇଟା ପିନ୍ଧିକିରି ବିଲେଇଲାନି କେତିକି ପତଳା ଦିଶୁଛି। ପତଳା ହେବା ଦରକାର ନାହିଁ, ଆଲିଆ କଟ୍ ଡ୍ରେସ୍ ପିନ୍ଧିଲେ ପତଳା ହେଇଯିବ। ସୁନ୍ଦର ଲାଗୁନି? କଲର୍ଟା କେମିତି ଲାଗୁଛି କହିଲେ? ୱାଇନ୍ କଲର୍ଟା ଟିକେ ରୋଜ୍ ଅଛି। ଏ କଲର୍ ମୋତେ ଡ୍ରେସ୍ ମୋ ପାଖରେ ନଥିଲା। ଯେଉଁ ଯେଉଁ କଲର୍ ଡ୍ରେସ୍ ଦେଖାଉଛି ନା, ମୋ ପାଖରେ ନଥିଲା ହେଲା। ମୁଁ ବହୁତ ଦିନ ପରେ ଏମିତିଆ କଲର୍ ଡ୍ରେସ୍ ପିନ୍ଧୁଛି। ଓହୋ, ଯାଉଛୁ ମୋ ସାଇଜ୍ର ମିଳିଲା, ମୋତେ ଏତେ ଖୁସି ଲାଗିଲା ନା କହିବାକୁ ନାହିଁ। ଆଉ ବହୁତ ବଢ଼ିଆ ରେଞ୍ଜରେ ଯେମିତି କହିଲି, ସବୁ ଯାକ ମୁଁ ଦେଖେଇକିରି ଦେଖିଛି। ଏଇଟା ଟିକେ ହାତରେ ଅଳ୍ପ ଟିକେ ଢିଲା ହେଉଛି, କିନ୍ତୁ ସିଲେଇ ସେମିତି ଢିଲା ପିନ୍ଧିଦିଏ। ବଡ଼ି ଠିକ୍ ହେଉଛି, ହାତଟା ଟିକେ ଢିଲା ହେଉଛି। ମାନେ ମୋର ବାହୁବଲି ହାତକୁ ମଧ୍ୟ ଇଏ ଟକ୍କର ଦେଇକିରି ସିଲେଇଛି ହେଲା। ଆହୁରି ମଧ୍ୟ ଅଛି ହେଲା, କହିବେ। ଆଉ ପ୍ରାଇସ୍ଟା ହେଉଛି ଦେଖନ୍ତୁ 1489 ଟଙ୍କା, ଆଉ ପଡ଼ିଲା ମୋତେ 1299, 1300 ଟଙ୍କା। 1300 ଟଙ୍କାରେ ଏତେ ସୁନ୍ଦର ଡ୍ରେସ୍। ଆଉ ପ୍ୟାଣ୍ଟଟା ବି ଦେଖନ୍ତୁ, ଷ୍ଟ୍ରେଟ୍ ପ୍ୟାଣ୍ଟ ହିଁ, ପ୍ଲେନ୍ ପ୍ୟାଣ୍ଟଟା। କାରଣ ଡ୍ରେସ୍ଟାରେ ଏତେ କାମ ହେଇଛି ନା, ପ୍ୟାଣ୍ଟଟା ତ ପ୍ଲେନ୍ ରହିଲେ ହିଁ ଭଲ ଲାଗିବ, ନହେଲେ ଯାତ୍ରା ପରିକା ଲାଗିବ। ତଳକୁ ଟିକେ ଖାଲି ସେ ଏମିତି ଲେସ୍ର ଟିକେ ୱାର୍କ ଦେଇଦେଇଛି, ବଢ଼ିଆ ଲାଗିଲା ପିନ୍ଧିଥିଲି ନା ମୁଁ, ଭଲ ବଢ଼ିଆ ଲାଗୁଥିଲା। ଆଉ ଚୁନିଟାର ଏ ଟାଇପ୍ର ଅଛି। ଏଇଟା ଟିକେ ଆଇରନ୍ କରିବାକୁ ପଡ଼ିବ ଚୁନିଟା। ସାପର ସେ ଯେଉଁ କ'ଣ ସାପର କ'ଣ ସେଟା ବାହାରେ, ଛାଲି କ'ଣ ବାହାରେ ସେଟା, ସାପ ଛାଲି ନା କ'ଣ, ସେଇଟା କ'ଣ ଦେଉନ ସାପର ସେଇଟା ଛାଲି, ସେଟା କ'ଣ କୁହନ୍ତି ନା ସାଙ୍ଗମାନେ, ସାପ ଯେଉଁ ତାର ଛାଡ଼େ ଯେଉଁ, ସେଇଟା କେମିତି ଫୁଲିଗଲି ଦେଖୁନ, ସେଇଟା ତାପରେ ଦୁଶୁଛି ହେଲା। ଚୁନିଟା ଟିକେ ଆଇରନ୍ କଲେ ଭଲ ଦେଖାଯିବ। ତ ଏଇ ଡ୍ରେସଟା ଆର ସେଟ୍ଟା ଆମେ ଆଲିଆ କଟ୍ ପିନ୍ଧିକିରି ମାର୍କେଟକୁ ଘାଣ୍ଟି ଦେବା। ତ ଏ ଡ୍ରେସଟା ଆଉ ଆର ତଳେ ନା ଗୋଟା ପତି ୱାର୍କର ଲେସ୍ ଲାଗିଛି, ଦେଖନ୍ତୁ। ଉଲ୍ଟା ଦେଖାଉଛି କାହିଁ? ତଳେ ଏମିତି ଗୋଟା ପତି ୱାର୍କର ଲେସ୍ ବି ଲାଗିଛି। ଆଉ ମୋର ଚାରିଟା ଡ୍ରେସ୍ରୁ ମୋର ଫେଭରେଟ୍ ଡ୍ରେସ୍ଟା ମୁଁ ଦେଖେଇବି ଆପଣମାନଙ୍କୁ ହେଲା। ଏ ଡ୍ରେସ୍ର କଲର୍ଟା ମୋତେ ଏତେ ବଢ଼ିଆ ଲାଗିଥିଲା ଆଉ ଡ୍ରେସ୍ଟା ମୋତେ ଭଲ ଲାଗିଥିଲା, ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେଉଁଟା ଭଲ ଲାଗିବ କହି। ମୁଁ ଏବେ ଯେଉଁଟା ଦେଖିବି ସେଇଟା ମୋର ଫେଭରେଟ୍। ଚାରିଟା ଡ୍ରେସ୍ ମୋତେ ଏ ଡ୍ରେସ୍ଟା ବହୁତ ଭଲ ଲାଗିଥିଲା। ଡ୍ରେସ୍ର କଲର୍ଟା ମୋତେ ବହୁତ ଭଲ ଲାଗିଥିଲା, ଗ୍ରୀନ୍ କଲର୍ର। ଆର ଯେଉଁ କପଡ଼ାଟା ମଧ୍ୟ ବହୁତ ସ୍ମୁଥ୍, ବଢ଼ିଆ ଲାଗେ। ଆଉ ଡିଜାଇନଟା ମୋର ଏମିତିର ଡ୍ରେସ୍ ନା ଗୋଟେ ଥିଲା ଏ ଟାଇପ୍, ଲଗଭଗ ଏ ଟାଇପ୍ର, ପୁରା 100% ନାହିଁ। ମୋ ଝିଅକୁ ଯେତେବେଳେ ତ୍ରିଷାକୁ 7 ମନ୍ଥ ହେଇଥିଲା ନା, ଅନ୍ନପ୍ରସନ୍ନ ହେଇଥିଲା ନା, ସେ ଦିନ ମୁଁ ଏମିତିଆର ଗୋଟେ ଡ୍ରେସ୍, କିନ୍ତୁ ସେଇଟା ରୟାଲ୍ ବ୍ଲୁର। ତ ଏଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ କଲର୍ଟା। ମୋତେ ଆ କଲର୍ଟା ଏତେ ସୁନ୍ଦର ଲାଗିଲା, ପୁରା ଗ୍ରୀନ୍ କଲର୍ଟା। ଏଇ ଗ୍ରୀନ୍ କଲର୍ର ମଧ୍ୟ କେତେ ପ୍ରକାର ଗ୍ରୀନ୍ ଥାଏ ନା, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ତ ମାନେ ଜଣ ଜଣଙ୍କର ସବୁ ଚଏସ୍, ଆଉ ମୋର ଚଏସ୍ ଏଇଟା ମୋତେ, ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ନିଶ୍ଚୟ କହିବେ। ଏଇଟା ଫୁଲ୍ ହ୍ୟାଣ୍ଡ, ହାତରେ ଏମିତି କାମ ହେଇଛି ସ୍ଲିଭ୍ସରେ। ଏଇଟାର ପ୍ରାଇସ୍ ହେଲା, ଏ ସବୁ ଯାକଠୁ ଏଇଟା ଟିକେ ଅଧିକ ପ୍ରାଇସ୍ ଅଛି, ବେଶୀ ଅଧିକ ନାହିଁ, ମାନେ ଏ ଚାରିଟାକୁ ଦେଖିଲା ସେଇଟା ଟିକେ ଅଧିକ ଅଛି। 2299 ଟଙ୍କା, 2300 ଟଙ୍କା। ମୋତେ ପଡ଼ିଲା ଏଇଟା 1959, ହେଲା 1960 ଟଙ୍କା। ଆଉ 2299କୁ ପଡ଼ିଲା 1960। ଭଲ ଅଛି ଡ୍ରେସ୍ଟା ପ୍ରାଇସ୍କୁ। ଆର ମାନେ ସବୁ କାମ ମଧ୍ୟ ଯେଉଁ ହେଇଛି ନା, କାମ ଯାକ ମଧ୍ୟ ପୁରା ଫିନିସିଂ ୱାର୍କ, କିଛି ଏମିତି ଦେହରେ ଏମିତି ଲାଗିଲା ପରିକା ନାହିଁ। ରହିବା ସବୁ କପଡ଼ା ହଉ, ତାର ଥ୍ରେଡ଼ ୱାର୍କ ହଉ କିମ୍ବା ଏମ୍ବ୍ରଏଡ଼ିଂ କାମ ହଉ, ବହୁତ ବଢ଼ିଆ ଫିନିସିଂରେ ସେମାନେ କରିକି ଦିଅନ୍ତି, ଭଲ ଲାଗେ। ସେ କାମ ଯାକ ବହୁତ ଫିନିସିଂରେ। ଆଉ ପାର୍ଟି ୱେର୍ ଡ୍ରେସ୍ ଯାକ ନା ଅର୍ଗାଞ୍ଜାର ସବୁ ବଢ଼ିଆ ବଢ଼ିଆ ଥିଲା। ଅର୍ଗାଞ୍ଜାର ମଧ୍ୟ 3800, 2700, 2800ରୁ ଷ୍ଟାର୍ଟ କରିବା ବୋଲି ମାନେ ବଢ଼ିଆ ବଢ଼ିଆ ଅର୍ଗାଞ୍ଜାର ସବୁ ଡ୍ରେସ୍ ଆସିଥିଲା। ମୁଁ ଚାରିଟା ଏକା ଆଣିଲି, ଆଉ କେତେ ଆଣିବି ବୋଲି ମୁଁ ଆଉ କେତେବେଳେ ଗଲେ ନହେଲେ ଆଣିବି କହିଲି, ଏତିକି ଏକା ଆଣିଲି ଏବେ। ତ ଏ ଡ୍ରେସ୍ଟା ମଧ୍ୟ ଦେଖନ୍ତୁ, ପ୍ରାଇସ୍କୁ ଦେଖିଲା ସେ ଡ୍ରେସ୍ଟା ବଢ଼ିଆ ଲାଗୁନି? ଆର ଚୁନିଟା ମଧ୍ୟ ବଢ଼ିଆ ଅଛି, ପ୍ୟାଣ୍ଟଟା ମଧ୍ୟ ବଢ଼ିଆ, ପ୍ୟାଣ୍ଟଟା ଏମିତି, ଆଉ ଚୁନିଟା ମଧ୍ୟ ବଢ଼ିଆ। ମୋତେ ଏମିତି ଚୁନି ବହୁତ ଭଲ ଲାଗେ, ବଡ଼ ବଡ଼ ଥିବ, ଟିକେ କାମ ହେଇଥିବ। ପାର୍ଟି ୱେର୍ ଡ୍ରେସ୍ଟା ଏଇଟା। ମୋତେ ଏମିତି ବଡ଼ ଚୁନି, ଏମିତି କାମ ହେବାଲା ଚୁନି ନା ମୋତେ ବହୁତ ପସନ୍ଦ। ଏ କଲର୍ ଡ୍ରେସ୍ଟା କେମିତି ଲାଗିଲା ଆପଣମାନଙ୍କୁ କହିବେ ସାଙ୍ଗମାନେ। ମୋର ନମ୍ବର ୱାନ୍ ଚଏସ୍ଟା ଆପଣମାନଙ୍କୁ ମଧ୍ୟ ଭଲ ଲାଗିଲା ନାହିଁ। ଥିଲା ଲୋହିଆ ବଜାଜର ସପିଂ। ଏବେ ଦେଖିବା ପୁରୀରୁ ଯାହା ଯାହା କିଣିଥିଲି। ପୁରୀରୁ ମୋ ପାଇଁ ଗୋଟେ ଲୁଗା କିଛି ତ ନେଇନଥିଲି, ଯେମିତି ପଳେଇଥିଲି ଆପଣଙ୍କୁ ବ୍ଲଗ୍ରେ ଦେଖେଇଥିଲି। ତ ମୋ ପାଇଁ ଗୋଟେ ଶାଢ଼ୀଟେ କିଣିଥିଲି, କ'ଣ କଟନ୍ ଲୁଗାଟେ ପଶାପଲ୍ଲୀର ଏଇଟା। ତାକୁ ମୁଁ ସେଦିନ ତ ଏମର୍ଜେନ୍ସି ପିନ୍ଧିଲି ନା, ଫଲ୍ସ କିଛି ନ ଦେଇନି, ମାନେ ପିକୋ ଫଲ୍ସ ସିଲେଇନି। ମୁଁ ଏଇଟା ଦେଇଦେବି, ଆଣ୍ଟିକି ଡାକିକି ଦେଇଦେବି ପିକୋ ଫଲ୍ସ ସିଲେଇବା ପାଇଁ। ଆଉ ବ୍ଲାଉଜ୍ ତ ଅଛି, red colour blouse, black colour blouse, blouse ସିଲେଇବା ଦରକାର ନାହିଁ। ହେଲା, ଆଉ ସଫା କରିଦେଇଛି ନା, ବାସ୍ନା ବଢ଼ିଆ ହେଉଛି। ଏଇଟା ତ କିଣିଥିଲି। ଆଉ ତ ମୋର ପ୍ରିଣ୍ଟର କିଛି ନଥିଲା, ତ ଏବେ ପ୍ରିଣ୍ଟଟା ମୁଁ ଆଣିଦେଇଥିଲି। ଗୁରୁବାର ପାଇଁ ମୁଁ ଦେଖେଇଥିଲି ସେଦିନ ସପିଂ କରିଥିଲି ବୋଲି, ଗୁରୁବାର ହେବ ବୋଲି ମୁଁ ଏଇ କଟନ୍ ଲୁଗାଟା ପିନ୍ଧିବି। ତ ଏ ହ୍ୱାଇଟ୍ ଲୁଗାଟା, ହ୍ୱାଇଟ୍ ଲୁଗା ଦୁଇ ତିନିଟା ଖଣ୍ଡ ରଖିଲେ ନା ଭଲ। ତ ଏ ପ୍ରିଣ୍ଟଟାର ମୁଁ ଆଣିଲି ଲୁଗାଟା। ଏଇଟା ମାର୍ଗଶିର ମାସ ଗୁରୁବାର ହେଲେ ଏଇଟା ପିନ୍ଧିକି ପୂଜା କରିବି। ସେଥିପାଇଁ ମୁଁ ଯାଇଥିଲି ତ ଦେଖିକି ତ ଆଖିରେ ପଡ଼ିଲା ବୋଲି ଆଣିଦେଲି। ଆଉ ଡିଜାଇନ୍ ଦେଖନ୍ତୁ। ନାଇଟି ବେଶୀ ମୁଁ ଏବେ ଏ ବର୍ଷ କିଣିନି, କାରଣ ମୋର ଗୁଡ଼ାଏ ନୂଆ ନାଇଟି ଆହୁରି ଅଛି, ଗୁଡ଼ାଏ ନୂଆ ନାଇଟି ହେଲା, ମିନିମମ୍ 8-10 ଖଣ୍ଡ ନାଇଟି ନୂଆରେ ଆହୁରି ଅଛି। ତା ବାଦ ଏବେ ମୁଁ ସୋନୁ ଗୋଟେ ମୋତେ ଦେଲା, ସେ କିଣି ଦେଇଥିଲା ଆଗରୁ, ଆଉ ମୁଁ ଏବେ 2ଟା ନାଇଟି କିଣି ଆଣିଛି। ତିନିଟା ଆଣିଥିଲି, ଗୋଟେ ମମି ପାଇଁ ଦେଇଦେଲି, ମମି ପିନ୍ଧିବେ ବୋଲି ନୂଆଟା। ମୁଁ କହିଲି ମମି ତ ଆଉ ଶାଢ଼ୀ ପିନ୍ଧି ପାରୁନାହାନ୍ତି, ସାବିତ୍ରୀକି ନାଇଟିଟା ଦେଇ ପିନ୍ଧେଇ ଦେବୁ ବୋଲି। ଆଉ 2ଟା ନାଇଟି ମୁଁ ଆଣିଛି ପୁରୀର ଗାନ୍ଧିଛି, ଭଲ ଲାଗିଲା ପୁରୀ। କାମ ଯାକ ଭଲ। ଏଇଟା ବ୍ଲୁ କଲର୍ ପ୍ରିଣ୍ଟ ଯାକ ବଢ଼ିଆ ଲାଗୁଛି, ବ୍ଲୁ କଲର୍ ସବୁ ନର୍ତ୍ତକୀ ମାନଙ୍କର। ତାହେଲେ ଓଡ଼ିଶା ଯାଉଛି, ନାଇଟ୍ ଟିକେ ଆଣିବାକୁ ପଡ଼ିବ ଗୋଟେ ଦୁଇଟା, ନହେଲେ ଅଧୁରା ଅଧୁରା ଲାଗିବ ନାଇଟ୍ ସପିଂ ନ କଲେ। ଏଇଟା ଗୋଟେ, ଆଉ ଗୋଟେ ଅରେଞ୍ଜ କଲର୍ ନାଇଟ୍ ହେଲେ ମୋ ପାଖରେ କିଛି ନଥିଲା। ଆଉ ଗୋଟେ ରେଡ଼୍ଟା ମମି ପାଇଁ ଯେଉଁ ରଖିଲି, ସେ ରେଡ଼୍ଟା। ଏଇଟା ଅରେଞ୍ଜ, ଆ ପ୍ରିଣ୍ଟଟା ହେଲେ ବଢ଼ିଆ ଲାଗୁଛି, ଦେଖୁଛି। ଆ ପ୍ରିଣ୍ଟଟା ହେଲେ ମସ୍ତ ଲାଗୁନି? କେତେ ସୁନ୍ଦର ପ୍ରିଣ୍ଟ ହେଇଛି ନର୍ତ୍ତକୀମାନଙ୍କର। ସବୁ ଦେଇଛି। ଏଇଟା ଗୋଟେ, ଏଇଟା ଏମ୍ବ୍ରଏଡରିଂ ପ୍ରିଣ୍ଟ ଅଛି। ଏଇଟା ପୁରା ଡାର୍କ ବ୍ଲୁଟା, ଏଇଟା ଟିକେ ନେଭି ବ୍ଲୁଟା। ଏଇଟା ବଢ଼ିଆ ଲାଗୁଛି ନାଇଟ୍ଟା। ଆପଣଙ୍କୁ ବ୍ଲାକ୍ ଦେଖାଯାଉଛି କି ଏଇଟା? ଏଇଟା ବ୍ଲୁ। ତ ସରିଲା ସାଙ୍ଗମାନେ, ଏଇଟା ଲାଷ୍ଟ ଥିଲା। ହେଲା, ଆଉ ଛୋଟ ମୋଟ ଜିନିଷ ସବୁ କ'ଣ କ'ଣ ସବୁ ଆଣିଛି, ସବୁ ଭୁଲିଗଲିଣି କି କ'ଣ କେଜାଣି। ଯେଉଁଟା ଭୁଲି ଯାଇଛି ମାନେ ପଛରେ କେତେବେଳେ ଯେତେବେଳେ ମନ ପଡ଼ୁଥିବ, ବ୍ଲଗ୍ରେ ମୁଁ ଦେଖେଇଦେବି। ଆଉ ହେଲା, ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମିଶିବା ନେକ୍ସଟ ବ୍ଲଗ୍ରେ। ତ ଓଡ଼ିଶାର ସପିଂ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ସବୁଠୁ ତ ଭଲ ଲାଗିଥିବ କାଳିଆ ଠାକୁର ହେଲା, ତ ସେ ରଖିଲା ପରେ ଭଲ ଦେଖାଯାଉଛି। ସାବିତ୍ରୀ ମାନେ ବ୍ଲଗ୍ଟା ଗଲା ଆସି ମୁଁ ତ ସେଇଠି ରଖିଦେଇଥିବି, ଆପଣମାନେ ଅଲରେଡ଼ି ଦେଖିଦେଇଥିବେ ସେଇଠି। ଆଉ କିନ୍ତୁ ପାଖରୁ ଏଠୁ ଦେଖିଦିଅନ୍ତୁ ହେଲା। ତାପରେ ସେ ଉପରେ ରହିଲେ ତ ଆଉ ସେଇଠି ରହିଲେ ବସିଲେ ମହାପ୍ରଭୁ। ତ ଏଇଟା ତ ପଛରେ ଟିକେ ଯିବ ନା, ଯେମିତି କହିଲି। ହଉ, ତାହେଲେ ରହୁଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day friends, bye bye.